ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏମିତି ଏକ ଜଘନ୍ୟ କାଣ୍ଡ ଯାହା ଶୁଣିଲେ ଆପଣ ବି ବିଚଳିତ ହୋଇଯିବେ। ଏହି କାଣ୍ଡ ଭିଆଇଛନ୍ତି ଜଣେ ଆୟକର ଅଧିକାରୀ। ପ୍ରଥମେ ଷଡ଼ଯନ୍ତ୍ର କରି ନିଜ ସ୍ତ୍ରୀକୁ ହତ୍ୟା କଲେ, ଆଉ ପୋଲିସରୁ ବଞ୍ଚିବା ପାଇଁ ନିଜ ଘର ପାଖରେ ଗାତ ଖୋଳି ପୋତିଦେଲେ ନିଜ ସ୍ତ୍ରୀଙ୍କ ଶବକୁ। ପରକୀୟା ପ୍ରୀତିରେ ଅନ୍ଧ ହୋଇ ଆୟକର ଅଧିକାରୀ ଖେଳିଲେ ରକ୍ତର ହୋଲି।
ବଡ଼ୋଦରାରେ ଛାତି ଥରାଇ ଦେବା ଭଳି ଘଟଣା। ଇନକମ୍ ଟ୍ୟାକ୍ସ ଅଫିସର ଖେଳିଲେ ରକ୍ତର ଖେଳ। ସ୍ତ୍ରୀକୁ ମାରି ପୋତିଦେଲେ ନିଜ ଘରେ। ଆଜ୍ଞା ହଁ, ଆୟକର ଅଧିକାରୀ ଲୋକେଶ ଚୌଧୁରୀଙ୍କ ଏ କାରନାମା ଏବେ ଗୁଜରାଟକୁ କରିଦେଇଛି ସ୍ତବ୍ଧ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିବା ପରେ ପୋଲିସ ପଞ୍ଝାରୁ ବଞ୍ଚିବା ପାଇଁ ଶବକୁ ଘର ପାଖରେ ପୋତିଦେଲେ ଏ IT officer. କିନ୍ତୁ ଆଇନର ଲମ୍ବା ହାତରୁ ମିଳିଲାନି ରକ୍ଷା। ସ୍ତ୍ରୀଙ୍କ ଶବ ଉଦ୍ଧାର କରିଛି ପୋଲିସ। ଆଉ ଏବେ ଜେଲ୍ ହାଜତରେ ଲୋକେଶ ଚୌଧୁରୀ।
इससे क्रॉस क्वेश्चंस वगैरह किए गए तो इसने खुद स्वीकार कर लिया कि हाँ, मैंने इस तरह से अपने किसी दोस्त के साथ मिलकर किया।
ବଡ଼ୋଦରାରେ କାମ କରୁଥିବା IT ଅଧିକାରୀ ଲୋକେଶ କାହିଁକି ନିଜ ସ୍ତ୍ରୀଙ୍କୁ ହତ୍ୟା କଲେ ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ କେମିତି ଏ କାଣ୍ଡ ଭିଆଇଲେ ଲୋକେଶ ଆଉ କେମିତି ଆସିଲେ ପୋଲିସର ସନ୍ଦେହ ଘେରକୁ। ସ୍ତ୍ରୀ ମୁନେଶଙ୍କ ସହ ଲୋକେଶ ଚୌଧୁରୀଙ୍କର ସମ୍ପର୍କ ଭଲ ନଥିଲା। ଏଥିପାଇଁ ମୁନେଶ ଜୟପୁରରେ ନିଜ ବାପାଙ୍କ ଘରେ ରହୁଥିଲେ। 10 ଦିନ ପୂର୍ବରୁ ମୁନେଶ ନିଖୋଜ ହୋଇଥିବା ଏଫଆଇଆର ଦେଇଥିଲେ ପରିବାର ଲୋକେ। କଲ୍ ଡିଟେଲ୍ସ ଯାଞ୍ଚ ପରେ ମୁନେଶଙ୍କ ଶେଷ ଲୋକେସନ ବଡ଼ୋଦରା ବୋଲି ଜଣାପଡ଼ିଲା। ସେହି କଲ୍ ଡିଟେଲ୍ସରୁ ମୁନେଶ ନିଜ ସ୍ୱାମୀଙ୍କ ସହ କଥା ହୋଇଥିଲା ବି ସାମ୍ନାକୁ ଆସିଲା। ଲୋକେଶଙ୍କୁ ପଚରାଉଚରା ପାଇଁ ଜୟପୁର ଡକାଇଲା ପୋଲିସ। ପୋଲିସ ଜେରାରେ ହତ୍ୟା କରିଥିବା ସ୍ୱୀକାର କଲେ ଲୋକେଶ। ସ୍ତ୍ରୀକୁ ବଡ଼ୋଦରା ଡାକି ଘରେ ହତ୍ୟା କରିଥିଲେ। ଘର ପାଖରେ ଲୋକ ଲଗାଇ ଗାର୍ଡେନିଂ ନାଁରେ ଗାତ ଖୋଳାଇଥିଲେ ଲୋକେଶ। ସେହି ଗାତରେ ପୋତି ଦେଇଥିଲେ ସ୍ତ୍ରୀଙ୍କର ଶବ। ଚାକିରି ଲୋଭରେ ଲୋକେଶଙ୍କର ଜଣେ ବନ୍ଧୁ ବି ତାଙ୍କୁ ଏ କାମରେ ସହଯୋଗ କରିଥିଲା।
इंटरोगेट किया, जो भी टेक्निकल इनपुट्स मिले उन सबका सहारा लिया, फिर इससे पूछताछ की, बाकी लोगों से पूछताछ की और भी जो बाकी कोरोबोरेटिव एविडेंस थे उस सब के बेसिस पे इसने खुद भी मतलब इस चीज़ कबूल कर ली थी कि मैंने इस तरह से सारी चीज़ें की।
ଏବେ ଜାଣନ୍ତୁ କେମିତି ପଶୁ ପାଲଟି ଗଲେ ଲୋକେଶ। ବିବାହ ପୂର୍ବରୁ ହିଁ ଆଉ ଜଣେ ଝିଅ ସହ ଥିଲା ତାଙ୍କର ସମ୍ପର୍କ। ଆଉ ବିବାହ କରିବା ପରେ ବି ସେ ଝିଅକୁ ବିବାହ କରିବାକୁ ଚାହୁଁଥିଲେ ଲୋକେଶ। କିନ୍ତୁ ସ୍ତ୍ରୀ ମୁନେଶ ଥିବାବେଳେ ଏମିତି ସମ୍ଭବ ନଥିଲା। ଏଥିପାଇଁ ବିବାହର 14 ମାସ ପରେ ତଣ୍ଟି ଚିପି ସ୍ତ୍ରୀଙ୍କୁ ହତ୍ୟା କଲେ। କିନ୍ତୁ ପ୍ରେମିକାକୁ ବିବାହ କରିବାର ସୁନ୍ଦର ସ୍ୱପ୍ନ ଦେଖିଥିବା ଲୋକେଶ ଏବେ ଜେଲ୍ ହାଜତରେ ବୁହାଉଛନ୍ତି ଲୁହ। ଏବେ ପୋଲିସ ଲୋକେଶଙ୍କର ସେହି ବନ୍ଧୁକୁ ଖୋଜୁଛି ଯିଏ ତାଙ୍କୁ ସହଯୋଗ କରିଥିଲେ। Bureau report, news 18 Odia.
ଏପଟେ ଆମ ରାଜ୍ୟର ସମ୍ବଲପୁରରେ ଘଟିଛି ଆଉ ଏକ ଲୋମହର୍ଷକ କାଣ୍ଡ। ଅଦାଲତ ପରିସରରେ ବୁଲିଲା ଖଣ୍ଡା ମହିଳାଙ୍କୁ କରାଯାଇଛି ନିର୍ମମ ହତ୍ୟା। ନିଜକୁ ସ୍ୱାମୀ ବୋଲି ଦାବି କରୁଥିବା ଯୁବକର ଖଣ୍ଡା ଚୋଟରେ ଯାଇଛି ମହିଳାଙ୍କ ଜୀବନ। ଗୁରୁତର ଆହତ ହୋଇଛନ୍ତି ମହିଳାଙ୍କର ମା ଏବଂ ଛୋଟ ଝିଆରୀ। କୋର୍ଟ ପରିସରରେ ଏଭଳି ହତ୍ୟାକାଣ୍ଡ ଯେତିକି ଆଶ୍ଚର୍ଯ୍ୟଚକିତ କରିଛି, କୋର୍ଟରେ ସୁରକ୍ଷା ନେଇ ମଧ୍ୟ ଉଠିଛି ସେତିକି ପ୍ରଶ୍ନ।
ରକ୍ତରେ ଲାଲ ହେଲା କୋର୍ଟ ପରିସର। ଦିନ ଦ୍ୱିପହରରେ ସମସ୍ତଙ୍କ ସାମ୍ନାରେ ନିର୍ମମ ହତ୍ୟା। ସମ୍ବଲପୁର ପରିବାର ଅଦାଲତରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। ନିଜକୁ ମହିଳାଙ୍କ ସ୍ୱାମୀ ବୋଲି ଦାବି କରୁଥିବା ଯୁବକ ଅତି ନିର୍ମମ ଭାବେ ହତ୍ୟା କରିଛି। ବାଦ ପଡ଼ିନାହାନ୍ତି ମହିଳାଙ୍କ ମା, ବଡ଼ ଭଉଣୀ ଓ ଛୋଟ ଝିଆରୀ। ଗୁରୁତର ଅବସ୍ଥାରେ ସେମାନେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଏ କେହି ନୁହେଁ, ଏ ଝିଅଟା ପଳେଇଥିଲା ତା ସାଥିରେ, ତ ଆମେ ଆଣିକି ଇଏ ରହିଲାନି ତା ପାଖରେ ବୋଲେ ଆମେ ଆଣିକି ବାହା କରିଦେଲୁ ତାକୁ ଅଲଗା। ସେ କେସ୍ କରିଥିଲା ଫ୍ୟାମିଲି କୋର୍ଟରେ, ମୋ ୱାଇଫ୍ ପଳେଇ ଯାଇଛି ବୋଲି ଆମେ ନେଇକି ତାକୁ ସାମ୍ନାସାମ୍ନି କରାଇଲୁ ଯେ ଏ ଯିବିନି କହିଲା। ସେ ଲାଷ୍ଟରେ କୋର୍ଟ ଭିତରେ ଭୁଜାଲି ମାରିଛି 3 ଜଣଙ୍କୁ।
ତାଙ୍କ ଭିତରେ ବୁଝାମଣା ହେଇ ନାଇଁ ପାରିଲା। ସେ ପିଲା ତା ନାଁରେ କେସ୍ କରିଦେଲା, ଝିଅ କହୁଛି ମୁଇଁ ତୋ ଘରକୁ ଯିବି ନାହିଁ। ହେନ୍ତି ହେଇକି ତାଙ୍କ ଡିସ୍ପ୍ୟୁଟ୍ ତାଙ୍କ ଚାଲିଥିଲା। ଆଉ ବୋଲେ ସେ ପିଲାଟା ସେ ସାଇଡ଼୍ରେ ଥିଲା ଥିଲା, ଆଇଲା ଆଇଲା, ଖଣ୍ଡାଟା ଲୁଚେଇକି ଆଣିଥିଲା ସେ ପଛ ଆଡ଼ୁ।
ଖଣ୍ଡାଟା ଲୁଚେଇକି ଦେଖିଲେ ଆସିଲା ଯେତେବେଳେ ପୁରା ଏମିତି ତ ବୁଲାଲା ପୁରା ହେନୁ।
ଅଭିଯୋଗ ଅନୁଯାୟୀ ସମ୍ବଲପୁର ସଦର ଥାନା ସିନ୍ଦୁରପକ ଗାଁର ଫୁଦନ ଚୌଧୁରୀଙ୍କ ଝିଅ ସଞ୍ଜିତାକୁ ସେହି ଗାଁର ରମେଶ କୁମାର ପୂର୍ବରୁ ଭଲ ପାଉଥିଲା। ଏପରିକି ତାକୁ ନେଇ 3 ମାସ ବାହାରେ ରଖିଥିଲା। ପୋଲିସ ସହାୟତାରେ ସଞ୍ଜିତାକୁ ଘରକୁ ଫେରାଇ ଆଣିଥିଲେ ପରିବାର ଲୋକେ। ପରେ ତାଙ୍କୁ ଅନ୍ୟତ୍ର ବିବାହ କରାଇ ଦେଇଥିଲେ। କିନ୍ତୁ ନିଜକୁ ସଞ୍ଜିତାର ସ୍ୱାମୀ ବୋଲି ଦାବି କରି ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିଲା ରମେଶ। କାଉନସେଲିଂ ପାଇଁ ସଞ୍ଜିତା ନିଜ ପରିବାର ସହ କୋର୍ଟକୁ ଆସିଥିବା ବେଳେ ଖଣ୍ଡାରେ ଅତର୍କିତ ଆକ୍ରମଣ କରିଥିଲା ରମେଶ, ଆଉ ଚାଲି ଯାଇଥିଲା ସଞ୍ଜିତାଙ୍କ ଜୀବନ।
ଆଜ୍ଞା, ସେମାନେ ଅଲରେଡ଼ି ସାର୍ ମାନେ ସେ ବାହା କରେଇ ଦେଇ ସାରିଛନ୍ତି ସାର୍ ସେମାନଙ୍କୁ ଅଲଗା ପିଲା ସାଙ୍ଗେ। ସେ ତ ମୋ ପାଖକୁ ଆଉ କାଣା ଆସିବ ନାହିଁ ଆଜ୍ଞା।
ତ ସେଇଥିରେ ସେ ଆଗ୍ରିଭ୍ଡ ହେଇକିରି ମେଣ୍ଟାଲି ପ୍ରିପେୟାର ଥିଲା, ପ୍ରିପେୟାର ହେଇକିରି ଆସିକିରି ସେ ଆଗରୁ ସିନ୍ଦୁରପଙ୍କ ଛକ ପାଖରେ କ'ଣ ଅପେକ୍ଷା କରିଥିଲା, ତାକୁ ଜଗିଥିଲା ସେ ପାଖରେ ଇଏ କରିବ ବୋଲି। ଯେତେବେଳେ ସେଠୁ ଅନସକ୍ସେସ୍ ହେଲା, ତାପରେ ଏଇ କୋର୍ଟ ପାଖରେ ଆସିକିରି ସଡନ୍ କିରି ଆଟାକ୍ କରିଦେଇଛି।
ଅଦାଲତ ପରିସରରେ ଏଭଳି ଅଭାବନୀୟ ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋର୍ଟ ଭିତରକୁ କେମିତି ଜଣେ ମାରଣାସ୍ତ୍ର ଧରି ଆସିଲା ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆମେ ନିଶ୍ଚିତ ଭାବେ କହିବୁ ଯେ ନା ଯେଉଁମାନେ ଲିଟିଗେଣ୍ଟ ସେମାନେ ସୁରକ୍ଷିତ, ନା ତାଙ୍କ ପାଇଁ ଯେଉଁ ଓକିଲ କେସ୍ କରୁଛନ୍ତି ସେମାନେ ସୁରକ୍ଷିତ, ନା ବିଚାରପତି ସୁରକ୍ଷିତ, ନା ସେ କୋର୍ଟରେ ଯେଉଁ ଜୁଡ଼ିସିଆଲ କର୍ମଚାରୀ ଅଛନ୍ତି ସେମାନେ ସୁରକ୍ଷିତ।
ଘଟଣା ଘଟିବା ପରେ କଚେରୀ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ପୋଲିସ ମୁତୟନ କରାଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ମହିଳା ଯାହାଙ୍କର ବୟସ ଥିଲା 117 ବର୍ଷ, ସେ ଥିଲେ ଊନବିଂଶ ଶତାବ୍ଦୀର ଶେଷ ବ୍ୟକ୍ତି। ଜାପାନର ନବୀ ତାଜମା ଗତ ଶନିବାର ତାଙ୍କର ହୋଇଯାଇଛି ଏହି ଶତାୟୁ ମହିଳାଙ୍କର ମୃତ୍ୟୁ।
ନବୀ ତାଜିମା, ଆଦରରେ ଯାହାଙ୍କୁ ବୁଢ଼ୀ ଜେଜେମା ଭାବେ ଜାଣିଥିଲା ପୁରା ଦୁନିଆ, ଏବେ ଆଉ ନାହାନ୍ତି ନବୀ ତାଜିମା। ଶନିବାର ଜାପାନର ଏକ ଡାକ୍ତରଖାନାରେ ହୋଇଛି ତାଙ୍କର ମୃତ୍ୟୁ। ନବୀ ତାଜିମାଙ୍କ ବାବଦରେ ଯେଉଁ ଲୋକେ ଜାଣିନାହାନ୍ତି ସେମାନଙ୍କ ପାଇଁ କହି ରଖୁଛୁ, 3 ବର୍ଷ ପୂର୍ବରୁ ନବୀ ତାଜିମାଙ୍କୁ ମିଳିଥିଲା ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି ମାନ୍ୟତା। 114 ବର୍ଷ ବୟସରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିଲା ତାଙ୍କ ନାଁ। ନବୀ ତାଜିମା ଥିଲେ ଊନବିଂଶ ଶତାବ୍ଦୀର ଶେଷ ମଣିଷ। ଶନିବାର ନବୀ ତାଜିମା 117 ବର୍ଷ 261 ଦିନ ପୂରା କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ହିରୋସୀମା ଓ ନାଗାସାକିରେ ପରମାଣୁ ବିସ୍ଫୋରଣରୁ ନେଇ ଶୀତଳ ଯୁଦ୍ଧ ଯାଏଁ ଗତ 100 ବର୍ଷରୁ ଅଧିକ ସମୟ ଧରି ଘଟିଥିବା ସବୁ ଘଟଣାର ସାକ୍ଷୀ ଥିଲେ ନବୀ ତାଜିମା। ଜାପାନୀ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ନବୀ ତାଜିମାଙ୍କର 160 ଜଣ ବଂଶଧର ଅଛନ୍ତି। ତାଙ୍କର ଅଛନ୍ତି 9 ଜଣ ପିଲା, 28 ଜଣ ନାତି ନାତୁଣୀ। ନବୀ ତାଜିମାଙ୍କର ଅଛନ୍ତି 56 ଜଣ ଅଣନାତି ଓ ନାତୁଣୀ। ଅଣନାତି ଓ ନାତୁଣୀଙ୍କର ଅଛନ୍ତି 35 ଜଣ ସନ୍ତାନ। ଏବେ ନାହାନ୍ତି ନବୀ ତାଜିମା, କିନ୍ତୁ ଜାପାନରେ ବୟସ୍କ ଲୋକମାନଙ୍କର ଅଭାବ ନାହିଁ। ନବୀ ତାଜିମାଙ୍କ ପରେ ସବୁଠାରୁ ଅଧିକ ବୟସ୍କ ଚିଓ ୟୋଶିଦା ବି ଜାପାନର, ଯାହାଙ୍କର ବୟସ ହେଲା 116 ବର୍ଷ। ତେବେ ରୋଚକ କଥା ହେଲା, ଜାପାନରେ 100 ବର୍ଷ ବା ତାଠାରୁ ଅଧିକ ବୟସ୍କର 67,000 ଲୋକ ଏବେ ବି ଜୀବିତ ଅଛନ୍ତି। Bureau report, news 18 Odia.
ସ୍ୱାସ୍ଥ୍ୟ ହିଁ ସମ୍ପଦ ବହିରେ ଲେଖା ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଅତ୍ୟାଧୁନିକ ବିଳାସ ବ୍ୟସନ ଭରା ଜୀବନଶୈଳୀରେ ପଛରେ ରହିଯାଉଛି ସ୍ୱାସ୍ଥ୍ୟ ଚିନ୍ତା ଆଉ ମାଡ଼ି ବସୁଛି ରୋଗ। ବଡ଼ମାନଙ୍କର କଥା ଛାଡ଼ନ୍ତୁ, ଏବେ ବଢ଼ିଯାଇଛି ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ଚିନ୍ତା। କଥା ହେଲା ଆମ ଦେଶର 1.5 କୋଟିରୁ ଅଧିକ ପିଲା ଏବେ ମୋଟାପଣର ଶିକାର। କାରଣ କ'ଣ ସମସ୍ତଙ୍କୁ ଜଣାଅଛି। ଖେଳକୁଦ ଏବଂ ଶାରୀରିକ କସରତର ଅଭାବ। ଏଥିପାଇଁ ତ ସିବିଏସ୍ଇ ପକ୍ଷରୁ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସ୍କୁଲରେ ପ୍ରତିଦିନ ଗୋଟିଏ ପିରିୟଡ଼ ସ୍ୱାସ୍ଥ୍ୟ ଏବଂ ଖେଳକୁଦ ପାଇଁ ରହିବା ହେବ ବାଧ୍ୟତାମୂଳକ।
ମୋଟା ହୋଇଯାଉଛନ୍ତି ପିଲାଏ, ଶାରୀରିକ କସରତର ଅଭାବ, ଖେଳାଖେଳି କମ୍, ଘାରିଛି ଟିଭି, ମୋବାଇଲ ଓ ଭିଡିଓ ଗେମ୍ର ନିଶା, ତା ସାଙ୍ଗକୁ ଜଙ୍କ ଫୁଡ। ମୋଟାପଣରୁ ମାଡ଼ି ବସୁଛି ରୋଗ। ସ୍କୁଲ ପିଲାଙ୍କ ଭିତରେ ବଢୁଥିବା ଅସୁସ୍ଥତାକୁ ନେଇ ଏବେ ଚିନ୍ତାରେ ଶିକ୍ଷା ବୋର୍ଡ। ଶରୀର ସୁସ୍ଥ କରିବାକୁ ଏଣିକି ପିଲାଙ୍କୁ କରାଯିବ ଖେଳ ମନସ୍କ।
ଏଥିପାଇଁ ସବୁ ସ୍କୁଲରେ ପ୍ରତିଦିନ ସ୍ୱାସ୍ଥ୍ୟ ଓ ଖେଳକୁଦ ପିରିୟଡ଼ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି Central Board of Secondary Education ବା ସିବିଏସ୍ଇ।
ସପ୍ତାହରେ ଯେତିକି ପିରିୟଡ଼ ଥାଏ, ଏବେ ତ CBSE ଗୋଟେ ରେଗୁଲେସନ୍ କରିଦେଇଛନ୍ତି ଯେ ପ୍ରତିଦିନ ଗୋଟିଏ ଗୋଟିଏ ପିରିୟଡ଼ ରହିବ, ସେଇଟା ଆମେ ପ୍ରୋଭିଜନ୍ କରିବୁ ଟାଇମ୍ ଟେବୁଲରେ। ଆଉ ମୁଁ CBSEର ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରିବି।
ଶାରୀରିକ ବ୍ୟାୟାମ ଅଭାବରୁ ବଢୁଛି ମୋଟାପଣ। ପରିସଂଖ୍ୟାନ କହୁଛି ଆମ ଦେଶରେ 1.5 କୋଟିରୁ ଅଧିକ ପିଲା ମୋଟାପଣର ଶିକାର। ଏହି ସ୍ଥିତି ଜାରି ରହିଲେ 2025 ସୁଦ୍ଧା ଦେଶର 7 କୋଟି ପିଲା ମୋଟାପଣର ଶିକାର ହୋଇଥିବେ। ଏହାକୁ ନଜରରେ ରଖି ଚଳିତ ଶିକ୍ଷାବର୍ଷରୁ ବାଧ୍ୟତାମୂଳକ ଖେଳ ପିରିୟଡ଼ ଲାଗୁ କରିଛି ସିବିଏସ୍ଇ। ଏଥିପାଇଁ ରହିଛି ମାର୍କ ଓ ଗ୍ରେଡର ବ୍ୟବସ୍ଥା, ଯାହା ପରୀକ୍ଷା ଫଳରେ ବି ମିଶିବ।
The reason is ଆଜିକାଲି ଆମେ ଦେଖୁଛୁ ପିଲାମାନେ ଗୋଟେ ସେଡେଣ୍ଟାରୀ ସର୍ଟ ଅଫ୍ ଲାଇଫଷ୍ଟାଇଲ୍, ମାନେ ଗୋଟେ ଜାଗାରେ ବସିକି they love playing with the computer games and mobile and all that, and that is having a long term effect later on, and definitely it is very very ମାନେ badly required, କାହିଁକିନା ଆଜିକାଲି ଆମେ ଦେଖୁଛୁ ପିଲାମାନେ ଫିଜିକାଲ ଫିଟନେସକୁ ଧ୍ୟାନ ଦେଉନାହାନ୍ତି।
ତାହେଲେ ଗୋଟେ ଟେନସନ୍ଟେ ନଥିବ କି ଆମେ ଏତେ ପଢ଼ିବୁ, ଏତେ କ'ଣ, ଗୋଟେ ଫ୍ରିଲି ମାଇଣ୍ଡଟା ଆମ ହ୍ୟାପିନେସ୍ ଆସିବ, ଡେଲି ସ୍କୁଲ ଆସିବାକୁ ଇଚ୍ଛା ହେବ। ଏଭ୍ରି ଗୋଟେ ଦିନ ଥାଏ ପୁରା ସବୁଯାକ ଥିଓରିଟିକାଲ ପିରିୟଡ଼, ଆମେ ସ୍କୁଲ ଆସିବାକୁ ଇଚ୍ଛା ହେବନି, ଏତେ ହୋମୱାର୍କ ଦିଆହେଇଥିବ, ସେ ଇଚ୍ଛା ହେବନି କିଛି କରିବା ପାଇଁ।
ଗୋଟିଏ ପଟେ ନିୟମ, ଅନ୍ୟପଟେ ବାସ୍ତବତା। ପୂର୍ବରୁ ବି ସବୁ ସ୍କୁଲରେ ରହିଛି ଖେଳ ପିରିୟଡ଼ ବ୍ୟବସ୍ଥା, କିନ୍ତୁ ଅତ୍ୟଧିକ ପାଠ ବୋଝ ପିଲାଙ୍କୁ ଖେଳକୁଦଠାରୁ ଦୂରରେ ରଖୁଛି।
ଆକୁ ଦେଖିଲେ ମ୍ୟାମ୍ ମୋତେ ବହୁତ ଭଲ ଲାଗୁଛି। ମାନେ ସ୍ପୋର୍ଟସ୍, ପାଠ ସାଙ୍ଗେ ସ୍ପୋର୍ଟସ୍ ତ ନିହାତି ଦରକାର। ତାପରେ ଯଦି ଆମେ ଖାଲି ପାଠ ପଢ଼ିବୁ, ଆମ ମାନେ ମାଇଣ୍ଡ ପ୍ରେସର, ମାନେ ପୁରା ପ୍ରେସର ହେଇଯିବ। ତାପରେ ସ୍ପୋର୍ଟସ୍ ଥିଲେ ମାଇଣ୍ଡ ରିଲାକ୍ସ ଥିବ, ତାପରେ ପାଠ ଉପରେ ବି କନସେନ୍ଟ୍ରେଟ୍ ପଡ଼ିବ।
स्वास्थ्य ही जीवन है और जब तक हम अपने स्वास्थ्य को सही रूप से अपने शरीर को ढालेंगे नहीं, तब तक यह हमारे स्वास्थ्य के लिए मानसिक रूप से फिट भी नहीं होता है।
କେବଳ ସ୍ଥୂଳ ଶରୀର ନୁହେଁ, ସୂକ୍ଷ୍ମ ଶରୀର ବା ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବି ଖେଳକୁଦ ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଇଆଇଟିର 50 ଜଣ ପୂର୍ବତନ ଛାତ୍ର ମିଶି ଆରମ୍ଭ କରିଛନ୍ତି ନୂଆ ଷ୍ଟାର୍ଟଅପ୍। କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ବା ଉଦ୍ୟୋଗ ନୁହେଁ, ଏମାନେ ମିଶି ଆରମ୍ଭ କରିଛନ୍ତି ଏକ ନୂଆ ରାଜନୈତିକ ଦଳ, ଯାହା ମାଧ୍ୟମରେ ସେମାନେ ରାଜନୀତି ଆଖଡ଼ାକୁ ଓହ୍ଲାଇବାକୁ କରିଛନ୍ତି ଘୋଷଣା, ଯେଉଁଥିରେ ସେମାନେ ବ୍ରାହ୍ମଣବାଦକୁ ବିରୋଧ କରିଛନ୍ତି। ସେମାନେ ଜାତି ଆଧାରରେ ସଂରକ୍ଷଣ ସପକ୍ଷରେ ଜୋରଦାର ଓକିଲାତି କରିଛନ୍ତି।
वो बात कहते हैं कि गौशाला बना दो, गौशाला बना दो, इन पाठशाला को कौन देखेगा? वो बात कहते हैं कि गौ रक्षा हो, गौ रक्षा हो, हमारी माता एवं बहनों की रक्षा कौन करेगा? अरे भाई, एक बच्चा आज जन्म ले रहा है, आप कैसे बोल दिए कि उसमें योग्यता नहीं है?
अगर आप 70 साल से इन सबों को मुख्य धारा में लेके आ रहे हैं, जो कि 90% से ज्यादा के पॉपुलेशन है, तो आखिर मुख्य धारा में है कौन?
हम लोग अभी टुकड़े जाति जाति के टुकड़ों में पले हुए हैं। सब अगर अल्पजन एक साथ हो जाएंगे तो एक बहुजन होगा जो कि इस राष्ट्र का निर्माण करेगा। करने के बाद वो एक बात
ପ୍ରଥମ ନଜରରେ ଦେଖିଲେ ଦେଖାଯାଉଛି ପ୍ରଶ୍ନ ରୂପରେ ଶବ୍ଦର ସୁନ୍ଦର ସଂଯୋଜନା,
कि इस समाज को अगर दुखों से निदान पाना है ना, तो अपने घर के दीवारों पर लिख देना होगा।
କିନ୍ତୁ ଇଏ ଏମିତି ଏକ ରାଜନୈତିକ ଷ୍ଟାର୍ଟଅପ୍ ଭଳି ଲାଗୁଛି ଯାହାର ଲକ୍ଷ୍ୟ ତ ଆକାଶର ଶିଖରରେ, କିନ୍ତୁ ଏବେ ତା ପାଖରେ ଭୂମିର ବି ରହିଛି ଅଭାବ।
वो बात कहते हैं कि गौशाला बना दो, गौशाला बना दो, इन पाठ।
ଏହି ଅଭାବର ଅନ୍ୱେଷଣ କରିବାର ଉଦ୍ୟମ ହେଲା ବହୁଜନ ଆଜାଦ ପାର୍ଟି। ଆଇଆଇଟିରୁ ପାସ୍ ହୋଇଥିବା 50 ଜଣ ଗଠନ କରିଛନ୍ତି ବହୁଜନ ଆଜାଦ ପାର୍ଟି। ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ଚାକିରି ଛାଡ଼ି ଏମାନେ ଗଢ଼ିଛନ୍ତି ରାଜନୈତିକ ଦଳ। ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନ କମିଶନଙ୍କ ଠାରୁ ମାଗିଛନ୍ତି ଅନୁମତି। ବହୁଜନ ଆଜାଦ ପାର୍ଟିର ନେତୃତ୍ୱ ନେଉଛନ୍ତି ନବୀନ କୁମାର। 2019 ଲୋକସଭା ନିର୍ବାଚନ ନୁହେଁ, 2020 ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ କରିଛନ୍ତି ଘୋଷଣା। ଏମାନେ ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ସେହି ବିହାର ଯେଉଁଠାରୁ ସାରା ବିଶ୍ୱକୁ ବ୍ୟାପିଥିଲା ଗଣତନ୍ତ୍ରର ଆଲୋକ, ସେହି ବିହାର ଯେଉଁ ମାଟିରୁ ହିଁ ଆରମ୍ଭ ହୋଇଥିଲା ଏ ଦେଶରେ ରାଜନୈତିକ ପରିବର୍ତ୍ତନର ଧାରା। ତେବେ କଣ ଏମିତି ଅଛି ଏ ବହୁଜନ ଆଜାଦ ପାର୍ଟିରେ ଯାହା ଫଳରେ ଲାଗୁଛି ଏମାନେ ଆସିବେ, ଭୋଟ ନେଇଯିବେ ଓ ସିଂହାସନରେ ବସିଯିବେ?
जिसकी जितनी संख्या भारी उसकी उतनी भागीदारी। तो आर्थिक आधार पर कैसे हो सकता है? गले में मटका, कमर में जब झाड़ू बांधा गया, क्या वो आर्थिक आधार पर था? बताइए, नहीं था ना। तो फिर रिजर्वेशन आर्थिक आधार पर कैसे हो सकता है?
ଯାହାର ସଂଖ୍ୟା ଯେତେ ତାର ଭାଗିଦାରୀ ସେତେ। ବହୁଜନ ଆଜାଦ ପାର୍ଟିର ଫେସବୁକ୍ ପେଜରେ ଓ ତାର ପୋଷ୍ଟରରେ ଯାହା କିଛି ଲେଖା ଅଛି ସେ ଅନୁସାରେ ଆର୍ଥିକ ଆଧାରରେ ନୁହେଁ, ଜାତିଗତ ଆଧାରରେ ଜାରି ରହୁ ସଂରକ୍ଷଣ। ଘରୋଇ କ୍ଷେତ୍ର ଓ ନ୍ୟାୟପାଳିକାରେ ବି ଜାତି ଆଧାରରେ ମିଳୁ ସଂରକ୍ଷଣ। ସବୁ କ୍ଷେତ୍ରରେ ମହିଳାଙ୍କୁ ବି 33% ସଂରକ୍ଷଣ ମିଳିବା ଉଚିତ। ଭିତ୍ତିଭୂମି ଉନ୍ନତିଠାରୁ ନେଇ ଶିକ୍ଷା ଓ ରୋଜଗାର ଯାଏଁ ସବୁ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ପାଇଁ ଦାବି କରିଛି ବହୁଜନ ଆଜାଦ ପାର୍ଟି।
मेरा मानना यह है कि हमारे ब्राह्मण भाई लोग अब थक चुके हैं, इनसे ना हो पाएगा। इसके लिए अब जरूरत है तो पिछड़ों को, दलितों को, अल्पसंख्यकों को साथ में आकर इस देश के निर्माण करने के लिए जो 90% लोग छूट गए हैं उनको अब देश का कमान संभालना चाहिए।
ସିଧା ଅର୍ଥରେ କହିଲେ ବ୍ରାହ୍ମଣବାଦର ବିରୋଧକୁ ଆଧାର କରି ଛିଡ଼ା ହେବାକୁ ଚାହୁଁଛନ୍ତି ସମାଜସେବାକୁ ଷ୍ଟାର୍ଟଅପ୍ ଆକାରରେ ଆରମ୍ଭ କରିଥିବା ଏ ଲୋକମାନେ। ଏମାନଙ୍କୁ ଲାଗୁଛି ଯେ ଅରବିନ୍ଦ କେଜରିୱାଲଙ୍କ ଭଳି ଏମାନେ ବି ପହଞ୍ଚିଯିବେ ସତ୍ତାର ଶିଖରରେ, କିନ୍ତୁ ସେ ସମୟ ଭିନ୍ନ ଥିଲା ଆଉ 2020ର ସମୟ ହୋଇଥିବ ଅଲଗା। ରାଜନୀତିର ମଇଦାନ ବି ରହିବ ଅଲଗା, ଯେଉଁଠି ବିଜେପି କଂଗ୍ରେସକୁ ବାଦ ଦେଲେ ଆରଜେଡି, ଏଲଜେପି ଭଳି ଦଳ ବି ଥିବେ, ଯେଉଁମାନେ ସେହି ଭୋଟ ବ୍ୟାଙ୍କକୁ ଆଧାର କରି ସତ୍ତାକୁ ଆସନ୍ତି ଆଉ ଯାଆନ୍ତି, ଯାହାର ସନ୍ଧାନ କରୁଛନ୍ତି ଏହି ଷ୍ଟାର୍ଟଅପ୍ ଖୋଲିଥିବା ଲୋକେ। Bureau report, News 18 Odia.
କାଳବୈଶାଖୀ ଝଡ଼, ଅଳ୍ପ ବର୍ଷା କିନ୍ତୁ ଅଧିକ କୁଆପଥର ମାଡ଼। ମାତ୍ର ଅଧଘଣ୍ଟାଏ ବର୍ଷାରେ କେନ୍ଦୁଝର ରାସ୍ତାଘାଟ ଭରିଯାଇଛି କୁଆପଥରରେ। ବଦଳିଯାଇଛି ଚିତ୍ର, ସୃଷ୍ଟି ହୋଇଛି କାଶ୍ମୀରର ଭ୍ରମ।
ଦିନରେ ମୁଣ୍ଡଫଟା ଖରା ଆଉ ଅପରାହ୍ନରେ କୁଆପଥର ବର୍ଷା। ବଦଳିଗଲା ପାଗ ଆଉ ବଦଳିଗଲା ପରିବେଶ। ଯୁଆଡ଼େ ଦେଖିଲେ ବରଫର ଭ୍ରମ। ଆଜି ଅପରାହ୍ନରେ ଏ ହେଉଛି କେନ୍ଦୁଝରର ଦୃଶ୍ୟ। ବରଫାବୃତ କାଶ୍ମୀର ଭଳି କେନ୍ଦୁଝରର ରାସ୍ତାଘାଟ ଓ ବିଲବାଡ଼ି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାଠାରୁ ଆରମ୍ଭ କରି ପୁରୁଣା ବଜାର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ହୋଇଛି ଏଭଳି କୁଆପଥର ବର୍ଷା। ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ କରକା ମାଡ଼ରେ ବଦଳି ଯାଇଛି ପୁରା ଅଞ୍ଚଳର ଚିତ୍ର। ଅବଶ୍ୟ କାଳବୈଶାଖୀ ଝଡ଼ରେ କିଛି କ୍ଷୟକ୍ଷତି ହୋଇଛି। ଡାକ୍ତରଖାନା ପରିସରରେ ପାଣି ଜମିଛି, କିନ୍ତୁ କୁଆପଥର ବର୍ଷା ଲୋକଙ୍କର ମନକୁ କରିଦେଇଛି ତାଜା। ଏଭଳି କରକା ମାଡ଼ ଆଗରୁ କେବେ ଦେଖିନଥିଲେ କେନ୍ଦୁଝରବାସୀ। ତେଣୁ ଏ ଦୃଶ୍ୟକୁ ଅନେକ ମୋବାଇଲରେ କରିନେଇଛନ୍ତି କଏଦ। ମାତ୍ର ଅଧଘଣ୍ଟାର କାଳବୈଶାଖୀ କେନ୍ଦୁଝରର ଚେହେରାକୁ କରିଦେଇଛି ଚିକମିକ୍। ଆଜିକୁ ଠିକ୍ 10 ଦିନ ତଳେ କୋରାପୁଟ ଦାମନଯୋଡ଼ି ପାଖରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। କାଳବୈଶାଖୀ ପ୍ରଭାବରେ ହୋଇଥିଲା କୁଆପଥର ବର୍ଷା ଆଉ ମାଥଲାପୁଟ, ମରିଚିମାଳ, ଲିଟିଗୁଡ଼ା ଗାଁ ପାଖ ପାହାଡ଼ ଉପରେ ବିଛେଇ ହୋଇଯାଇଥିଲା କରକାର ଧଳା ଚାଦର। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।